ଜଙ୍ଗଲ ଓ ପରିବେଶ ବିଭାଗର ସହରାଞ୍ଚଳ ବୃକ୍ଷରୋପଣ ଯୋଜନା ଖୋର୍ଦ୍ଧା ଜିଲ୍ଲାରେ ବାଟବଣା ହୋଇଛି। ଅଧିକାଂଶ ଜାଗାରେ ଦେଖିବାକୁ ମିଳିଛି ରକ୍ଷଣାବେକ୍ଷଣର ଅଭାବ। ରାସ୍ତା ପ୍ରଶସ୍ତିକରଣ ଓ ନୂଆ ପ୍ରକଳ୍ପ ପାଇଁ ହଜାର ହଜାର ପୁରାତନ ଗଛ କଟା ଚାଲିଛି। ଆଉ ଏହାରି ଭିତରେ ବନ ବିଭାଗ କହିଛି ଯେ ଚଳିତ ବର୍ଷ ଯୋଜନା ପାଇଁ ଅର୍ଥ ବ୍ୟବସ୍ଥା ନଥିବାରୁ ନୂଆ ଗଛ ଲାଗିପାରିବ ନାହିଁ, ଯାହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ଖୋର୍ଦ୍ଧା ଜିଲ୍ଲାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସହରାଞ୍ଚଳ ବୃକ୍ଷରୋପଣ ଯୋଜନା। 2013 ମସିହାରେ ସହରର ଟିଏଲ୍ସି ନିକଟରେ 6 ହେକ୍ଟର ଜାଗା ଉପରେ ପ୍ରାୟ 80,000 ଗଛ ଲାଗିଥିଲା। ଗଛର ସୁରକ୍ଷା ପାଇଁ ପୌର ପରିଷଦ, ସାଂସଦ ଓ ବିଧାୟକ ପାଣ୍ଠିରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ପାଚେରୀ ବି ନିର୍ମାଣ ହେଲା। କିନ୍ତୁ ଦୁଃଖର ବିଷୟ, ମାତ୍ର 65 ଭାଗ ଗଛ ବଞ୍ଚିପାରିଛି।
ଏବେ ସହରାଞ୍ଚଳ ବନୀକରଣ ଯୋଜନାରେ ଟିଏଲ୍ସି ପାଖ ହେଉ କିମ୍ବା ଆମର ଯେଉଁ ପୁରୁଣା ଆମର ଯେଉଁ ଶ୍ମଶାନ ଅଛି ଆମ ଏନ୍ଏଚ୍ରୁ ଆସିଲା ବେଳେ, ସେଇଗୁଡ଼ାକ ଯେଉଁ ହେଇଛି ଗଛ ବର୍ତ୍ତମାନ ଉଧେଇ ପାରୁନାହିଁ। ଯେ ସ୍କିମ୍ ବନ୍ଦ ହେଇଗଲା କି ସରକାରଙ୍କର? ବଡ଼ କ୍ଷୋଭର ବିଷୟ ବର୍ତ୍ତମାନ ସେ କଥା ରହିଛି। ସେଥିପାଇଁ ବର୍ତ୍ତମାନ ଦରକାର ପଡ଼ୁଛି ସରକାର, କିନ୍ତୁ ପଇସା ଆସିବା ଦରକାର, ସେ କଥା ବ୍ୟବସ୍ଥା କରିବା ଦରକାର। ଆଗ ଗଛ ବଞ୍ଚିବା ଦରକାର, ଗଛ ବଞ୍ଚିଲେ ମଣିଷ ବଞ୍ଚିବ।
ଏ ହେଉଛି ଗୁର୍ଜଙ୍ଗଠାରେ ଲାଗିଥିବା ଆମ୍ବ ଉଦ୍ୟାନ। 3 ବର୍ଷ ପରେ ବି ମାଟିରୁ ଉଧେଇ ପାରୁନି ଗଛ। ଫାଟକରେ ତାଲା ପଡ଼ିଥିଲେ ବି ତାରବାଡ଼ ମୁକୁଳା ପଡ଼ିଛି। ଯତ୍ନ ଅଭାବରୁ ଫଳକରେ ସୀମିତ ରହିଯାଇଛି ଉଦ୍ୟାନ। ଆଉ ସମାନ ଅବସ୍ଥା ତ୍ରିଫଳା ଉଦ୍ୟାନର। ଗୋରୁ ଗାଈ ଉଦ୍ୟାନ ଭିତରେ ପଶି ଗଛ ଖାଉଛନ୍ତି। ଜଗିବାକୁ କିମ୍ବା ଘଉଡ଼ାଇବାକୁ କେହି ନାହିଁ। ସେପଟେ ରାସ୍ତା ପ୍ରଶସ୍ତିକରଣ ସହିତ ଅନ୍ୟାନ୍ୟ ପ୍ରକଳ୍ପ ପାଇଁ ଶହ ଶହ ସଂଖ୍ୟାରେ କଟାଯାଉଛି ପୁରାତନ ଗଛ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସବୁଠୁ ଦୁଃଖର ବିଷୟ, ଚଳିତ ବର୍ଷ ଅର୍ଥ ବରାଦ ହୋଇନଥିବାରୁ ନୂଆ ଗଛ ଲାଗିବ ନାହିଁ ବୋଲି ବନ ବିଭାଗ କହିସାରିଛି।
ବୃକ୍ଷରୋପଣ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ଆପଣ ଦେଖିବେ, ଯେଉଁ ଗଛ ଗୁଡ଼ିକ ଲାଗିଛି ସେ ଗଛ ଗୁଡ଼ିକ ଠିକ୍ ଭାବେ ଯତ୍ନ ନିଆଯାଉ ନାହିଁ। ଗାଈ ଗୋରୁ ପଶି ତାକୁ ନଷ୍ଟ କରୁଛନ୍ତି। ମୁଁ ଯେଉଁ ରୂପରେ ରାସ୍ତା କଡ଼ରେ ଗଛ କଟୁଛି, ଏଇ ଗଛ ଗୁଡ଼ିକ ଆମେ ଯଦି ଯତ୍ନ ନ ନେବା, ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ଚଳିତ ବର୍ଷ କୌଣସି ଆମର ଟାର୍ଗେଟ୍ ଆସିନାହିଁ। ଫଣ୍ଡିଂ ଆସିଲା, ଆମର ମଧ୍ୟ ବହୁତ ସାଇଟ୍ ଅଛି, ବିଶେଷ କରି ଖୋର୍ଦ୍ଧା ଟାଉନସିପ୍ ଏରିଆରେ ମଧ୍ୟ ବହୁତ ଭଲ ଭଲ ଜାଗା ଅଛି ଯେଉଁଠି ଆବଶ୍ୟକତା ରହୁଛି କିଛି ବୃକ୍ଷରୋପଣ ପାଇଁ।
ସମଗ୍ର ଜିଲ୍ଲା କଥା ବିଚାର କଲେ ଏଠାରେ ପର୍ଯ୍ୟାୟକ୍ରମେ ଲାଗିଛି 2,50,000 ଗଛ। କିନ୍ତୁ କେତେ ଗଛ ବର୍ତ୍ତମାନ ସୁଦ୍ଧା ବଞ୍ଚିଛି ତାର ହିସାବ ନାହିଁ।